ବନ ସୁରକ୍ଷା ସମିତି ଗୃହରେ ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା। ଏଭଳି ଚିତ୍ର ଯଦି କହିବା, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର କେନ୍ଦୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଯଦି କହିବା, ବିଗତ ବର୍ଷେ ହେବ ସେଇ ଯେଉଁ ସ୍କୁଲ ଥିଲା, କେନ୍ଦୁଗୁଡ଼ା ଗାଁରେ ସ୍କୁଲ ଥିଲା, ସେଇ ସ୍କୁଲ ଭଙ୍ଗା ଯାଇକି ନୂତନ ଭାବରେ ନିର୍ମାଣ ପାଇଁ ସରକାର ମଧ୍ୟ ଅନୁଦାନ ଦେଲେ, ଟଙ୍କା ଦେଲେ ଯେ 9 ଲକ୍ଷ ଟଙ୍କା ନିର୍ମାଣ କରିବା ପାଇଁ। କିନ୍ତୁ ସେଇ ଟଙ୍କା ସେଇ ତାଙ୍କର ଯେଉଁ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଏବଂ ଗ୍ରାମବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଯେଉଁଠି କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ବୋଲିକି ମଧ୍ୟ ସେମାନେ ଦାୟୀ କରୁଥିବାର ଅଭିଯୋଗ କରିଛନ୍ତି। ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ ଅଛନ୍ତି। କ'ଣ କହିବେ ସାର୍, ଆପଣଙ୍କ ଗାଁରେ ଯେଉଁ ସ୍କୁଲ ଘର ନିର୍ମାଣ ହେଇନାହିଁ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ଷେ ହେଲା ମାଷ୍ଟର ଆକାଉଣ୍ଟରେ 9 ଲକ୍ଷ ଟଙ୍କା ଆସିଲା। ସେ 9 ଲକ୍ଷ ଟଙ୍କାକୁ ବ୍ଲକ ବାଲା କହିଲେ, ସେ ଟଙ୍କା ଆମକୁ ଆମର ବ୍ଲକରେ ଡିପୋଜିଟ୍ କରିଦିଅ ବୋଲି କହିଲେ। ମାଷ୍ଟର ସେ 9 ଲକ୍ଷ ଟଙ୍କାକୁ ବ୍ଲକରେ ଡିପୋଜିଟ୍ କରିଦେଲା ଗଲା ଦଶହରା ମାସେ। ସେ ବ୍ଲକ ବାଲା ଗୋଟେ ଠିକାଦାରକୁ ସେ ସ୍କୁଲ ଘର ତିଆରି କରିବା ପାଇଁ ଠିକା ଦେଲେ। ମାତ୍ର ଆଜିକୁ ଦଶହରା ମାସରୁ ଆଜିକୁ ଏବେ ବର୍ଷା ମାସ ହେଲା, ମାତ୍ର ସେ ଘର ତିଆରି ହେଇପାରୁନାହିଁ। ଏ ସ୍ଲାବ୍ ଲେବୁଲ୍ ହେଇକରି ଅଛି। ସେ ଠିକାଦାରକୁ କହିଲାକୁ ସେ କହିଲା, ଏବେ ଗଲା ଜୁନ୍ ମାସର 29 ତାରିଖରେ ସ୍ଲାବ୍ ପକାଇବି ବୋଲିକରି କହିଥିଲା। ମାତ୍ର ଆଜି 13 ତାରିଖ ହେଲାଣି, ସେ ମିସ୍ତ୍ରୀମାନେ ଆସିବାର ନାହିଁ କି ସେ ସ୍ଲାବ୍ ପକାଇବାର ନାହିଁ କି ଘର ଆରମ୍ଭ କରବାର ନାହିଁ। ଏବେ ବର୍ତ୍ତମାନ ଆମର ପିଲା ଟୋକି ମାନେ ଇଏ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ କମ୍ୟୁନିଟି ହଲ୍ ଘର ଅଛି, ତାହିଁରେ ପାଠ ପଢ଼ୁଛନ୍ତି। ଗୋଟେ ବଖରା ଘର ଅଛି, ସେଇଟା ମଧ୍ୟ ଗୋଟେ ବଖରାରେ 7-8ଟା ପିଲା ପାଠ ପଢ଼ୁଛନ୍ତି, ମାଷ୍ଟର ଦୁଇଟା ଅଛନ୍ତି। ହେଲେ ଏ ଫରେଷ୍ଟ ଡିପାର୍ଟମେଣ୍ଟର ବାଲାମାନେ ଆମକୁ କହୁଛନ୍ତି, ଆମକୁ ସେ ଘର ଖାଲି କରିଦିଅ, ଆମେ ଏବେ ଜଙ୍ଗଲରେ କାମ ଚାଲିଛି, ସେ ଖତ ମଞ୍ଜି ସବୁ ଏଇଟା ମାନେ ଆମେ ରଖବାର ଅଛି ସେ ଘରେ ବୋଲିକରି କହୁଛନ୍ତି। ସେ ଘର ଯଦି ଖାଲି କରିଦେବୁ ବୋଇଲେ ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ସେଟା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ସେ କେନ୍ଦୁଗୁଡ଼ା ଗ୍ରାମର ସେ ଘର ତିଆରି କରିଦିଅନ୍ତୁ, ଆହୁରି ଆମର ପିଲାମାନେ ସେଠି ଯାଇକରି ପାଠ ପଢ଼ିବେ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ଶୀଘ୍ର ଘର ନିର୍ମାଣ କରାଯାଉ ବୋଲିକି ସେମାନେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଆମ ସହିତ ଯେଉଁ ସ୍କୁଲର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ସ୍କୁଲ ଅଧପନ୍ତରିଆ ଭାବରେ ପଡ଼ି ରହିଛି, ତାକୁ ନେଇ କ'ଣ କହିବେ?
ସେଟା ତ ଆଜ୍ଞା ହେଇଗଲାଣି ବର୍ଷେ ଆରମ୍ଭ ହେଇକିନା, କିଛି ଅଧା ପନ୍ତିଆ କରି ଛାଡ଼ି ଦେଇଛନ୍ତି। ଆମକୁ ଟିକେ ଶୀଘ୍ର ଦରକାର, ସେଇଟା ପାଇଁ ପ୍ରଶାସନକୁ ଆମେ ଦାୟୀ କରୁଛୁ। ଆଉ ଗୋଟେ ଛୋଟ ଇଏ ଆମର ଇଏ ଘର ଗୋଟେ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଘର, 12 ଫୁଟ ବାଇ 20 ଫୁଟର ଘର। ସେଠି ପଢ଼ୁଛନ୍ତି 68 ପିଲା। ସେଠି ତ ଜାଗା ହେଉନାହିଁ, ବହୁତ ଅସୁବିଧା। ସେଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ।
କେତେରୁ କେତେ ଶ୍ରେଣୀ ପିଲା ପଢ଼ୁଛନ୍ତି?
ଶିଶୁ ବାଟିକାରୁ ପଞ୍ଚମ ଯାଏଁ ପଢ଼ୁଛନ୍ତି।
କେତେ?
68 ପିଲା ଅଛନ୍ତି।
କ'ଣ ଚାହୁଁଛ?
ଆଉ ଘର ତ ଚାହୁଁଛୁ, ଆରେ ଆହୁରି ସ୍କୁଲ ଟିକେ ଶୀଘ୍ର ଟିକେ ତିଆରି କରିଦିଅନ୍ତୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଯେଉଁ ସ୍କୁଲର ସଭାପତି ରହିଛନ୍ତି, ସେ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ ସ୍କୁଲ ଶୀଘ୍ର ନିର୍ମାଣ କରାଯାଉ ଏବଂ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କର ଭବିଷ୍ୟତ ଗଢ଼ା ହେବ ବୋଲିକି ଗ୍ରାମବାସୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ଯେଉଁ ସ୍କୁଲ ରହିଛି ଅଧପନ୍ତରିଆ ଭାବରେ ପଡ଼ି ରହିଛି ଏବଂ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଗୃହ ରହିଛି, ସେଇ ଗୃହରେ ଭବିଷ୍ୟତ ଗଢ଼ାଯାଉଛି। ଗୋଟିଏ ଗୃହରେ ବାଟିକା ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଯେଉଁ ପଞ୍ଚମ ଶ୍ରେଣୀ ଯାଇ ପଢ଼ାଯାଉଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୋର ନାଁ ଜଗବନ୍ଧୁ ହରିଜନ, କେନ୍ଦୁଗୁଡ଼ା। ଆମର ୱାର୍ଡ଼ ମେମ୍ବର ଆଜ୍ଞା ଯେଉଁଟା କହିଲେ, ସ୍କୁଲ ସଭାପତି ଆଜ୍ଞା ଯେଉଁଟା କହିଲେ, ଆଉ ମୁଁ ବି ସେଇ କଥା ହିଁ କହିବି। ଆମକୁ ସ୍କୁଲର ବହୁତ ଅସୁବିଧା ହେଉଛି। ଘରଟା, ସ୍କୁଲ ଘରଟା ତିଆରି ହେଇକି ଅଧା ଭଙ୍ଗା କରିଦେଇଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟିଏ ହଲ୍ରେ 60-8ଟା ପିଲା ପଢ଼ୁଛନ୍ତି। ଆଉ ଫରେଷ୍ଟର ବାଲା ଆମକୁ ଟର୍ଚର୍ କରୁଛନ୍ତି, ଘରଟା ଖାଲି କର। ଆଉ ଘର ଖାଲି କଲେ ଆଜ୍ଞା ପିଲା କେଉଁଠି ପଢ଼ିବେ? ଆପଣ ଟିକେ ଚିନ୍ତା କରନ୍ତୁ। ଆମେ ଆର୍ କ'ଣ କହିବୁ? ଆପଣ ତ ଜାଣିବାର ଲୋକ, ଆମେ କ'ଣ କରିବୁ?
ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଖାଲି କରିବା ପାଇଁ କହୁଛନ୍ତି, ଯଦି
କହୁଛନ୍ତି ଆଜ୍ଞା, ଆମେ ଗୋଟେ 4-6 ଦିନ ଆମେ ଗୋଟେ ଟାଇମ୍ ମାଗିଛୁ। 4 ଦିନ, 6, 4-6 ଦିନ ପରେ ରୁମ୍ଟା ଖାଲି କରାଯିବ। ଖାଲି କଲା ପରେ ପିଲା କେଉଁଠି ଯିବେ? ସେଇଟା ଆମକୁ ଟିକେ ବହୁତ ଅସୁବିଧା ହେଇଯାଉଛି। ଗଛ ତଲେ ପଡ଼ିଲେ ଆଜ୍ଞା ଗଛ ଡାଳ ଭାଙ୍ଗିବ, ଖେନ୍ଦା ଭାଙ୍ଗିବ, ଦୁନିଆ ଧନ୍ଦା ହେବ।
ଆଉ ଆମ ଗାଁରେ ସେମିତିକା ଘର ନାହିଁ ଯେ ପିଲାକୁ ନେଇକି ଆମେ ସେଠି ଇଏ କରାଇବୁ।
କ'ଣ ଚାହୁଁଛୁ?
ଆମେ ଆମର ସ୍କୁଲଟା ଯେତିକି ଜଲ୍ଦି ହେବ ସେତିକି ଜଲ୍ଦି ଟିକେ ଆମେ ଅନୁରୋଧ କରୁଛୁ ଯେ ସ୍କୁଲଟା ତିଆରି ହଉ ବୋଲିକି।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଯେଉଁଭଳି ଭାବରେ କହୁଛନ୍ତି ଯେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଗୃହ ରହିଛି, ସେଇ ଗୃହରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଉଛି। ଗୋଟିଏ ଶ୍ରେଣୀରେ ଯେଉଁ କହିବା ଯଦି ଗୋଟିଏ ଗୃହରେ ପ୍ରଥମରୁ ପଞ୍ଚମ ଯାଏଁ ଶ୍ରେଣୀରେ ପାଠପଢ଼ା ଚାଲିଛି। ଯଦି କହିବା ନିହାତି ଭାବରେ କେଉଁଠି ନା କେଉଁଠି ଯଦି କହିବା ଦୁର୍ଭାଗ୍ୟର ବିଷୟ ଆମେ କହିପାରିବା। ବଦଳିଛି କିନ୍ତୁ ସରକାର, କିନ୍ତୁ ବଦଳି ପାରିନି ଶିକ୍ଷାର ବ୍ୟବସ୍ଥା ବୋଲି ଆମେ କହିପାରିବା। ଯେଉଁ ବାସ୍ତବରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତାହା ବର୍ତ୍ତମାନ ଯଦି କହିବା ପ୍ରଶାସନର ଅବହେଳା ପାଇଁ ଏଇ ଗାଁରେ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି। କେଉଁଠି ନା କେଉଁଠି ଯଦି କହିବା ଯେଉଁ ପ୍ରଶାସନ ଅବହେଳାର ଚିତ୍ର ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟର ବିଷୟ ବୋଲି ଆମେ କହିପାରିବା। ଏବଂ ଯେଉଁ ଗାଁ ରହିଛି, ସେ କେନ୍ଦୁଗୁଡ଼ା ଗାଁରେ ନୂତନ ଯେଉଁ ଚାଲିଛି ନିର୍ମାଣ ଗୃହ, ସ୍କୁଲ ନିର୍ମାଣ ଚାଲିଛି, ଶୀଘ୍ର ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇ ଏହି ଘର ନିର୍ମାଣ କରିବେ ବୋଲି ଗ୍ରାମବାସୀ ଅନୁରୋଧ କରୁଛି। ଏବଂ ଆମେ ମଧ୍ୟ ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏ ଗାଁ ପ୍ରତି ଦୃଷ୍ଟି ଦେଇ ସେଇ ଘରକୁ ନିର୍ମାଣ କରୁଛି ଏବଂ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟ, ବଡ଼ ଖବର।